ଭାରତୀୟ କ୍ରିକେଟର ରିଙ୍କୁଙ୍କ ଆଖିରେ ଲୁହ। ପଡ଼ିଆ ଛାଡ଼ି ଘରେ ପହଞ୍ଚିବା ପରେ ଭୋ ଭୋ ହୋଇ କାନ୍ଦିଲେ। ବାପା ଖାନଚାନ୍ଦ ସିଂଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ରିଙ୍କୁ। କ୍ୟାନ୍ସରରେ ଦୀର୍ଘ ଦିନ ସଂଘର୍ଷ ପରେ ଆଖି ବୁଜିଛନ୍ତି ରିଙ୍କୁଙ୍କ ବାପା। ଭୋ ଭୋ ହୋଇ କାନ୍ଦିଲେ ରିଙ୍କୁ। ଯିଏ ଯେତେ ବୁଝାଇଲେ ବି ସେ ବୁଝୁନାହାନ୍ତି। ହଁ ଆଜ୍ଞା, ଆମେ କହୁଛୁ ଭାରତୀୟ କ୍ରିକେଟ ଟିମର ସଦସ୍ୟ ରିଙ୍କୁ ସିଂଙ୍କ କଥା। ସେ ଆଜି ବହୁତ ଜୋରରେ କାନ୍ଦିଛନ୍ତି। ଏହାର କାରଣ ଜାଣିଲେ ଆପଣ ବି ଭାଙ୍ଗି ପଡ଼ିବେ। ଯେଉଁ ବାପା ଗ୍ୟାସ୍ ସିଲିଣ୍ଡର ବୋହି ନିଜ ପୁଅକୁ କ୍ରିକେଟର କରିଥିଲା, ସେଇ ବାପା ଆଜି ସବୁଦିନ ପାଇଁ ସାରା ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ରିଙ୍କୁ ସିଂଙ୍କ ବାପା ଖାନଚାନ୍ଦ ସିଂ ଲିଭର କ୍ୟାନ୍ସରରେ ପୀଡ଼ିତ ହୋଇ ଏହି ଦୁନିଆ ଛାଡ଼ିଛନ୍ତି। ନଏଡାର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। କ୍ୟାନ୍ସରର ଶେଷ ଷ୍ଟେଜରେ ରହି ମୃତ୍ୟୁ ସହ ସଂଘର୍ଷ କରୁଥିଲେ। ଆଉ ଆଜି ଶେଷରେ ମୃତ୍ୟୁ ଆଗରେ ହାରି ଯାଇଛନ୍ତି। ଏହି ଖବର ଜାଣିବା ପରେ ରିଙ୍କୁ ତୁରନ୍ତ କ୍ୟାମ୍ପ ଛାଡ଼ି ଘରେ ପହଞ୍ଚିଛନ୍ତି। ଯେଉଁ ବାପା ପିଠିରେ ଗ୍ୟାସ୍ ସିଲିଣ୍ଡର ବୋହି ଏତେ ବଡ଼ କରିଛନ୍ତି, ସେଇ ବାପା ଆଜି ନାହାନ୍ତି। ଏପରିକି ରିଙ୍କୁ ଆଇପିଏଲ୍ରେ କୋଟି କୋଟି ଟଙ୍କା ପାଇଲା ପରେ ମଧ୍ୟ ତାଙ୍କ ବାପା ଗ୍ୟାସ୍ ସିଲିଣ୍ଡର ବୋହିବା କାମ ବନ୍ଦ କରିନଥିଲେ। ତାଙ୍କ ମତରେ ଏହି କାମ ଆମ ପରିବାରକୁ ଆଗକୁ ନେଇଛି, ତେଣୁ କାମ ବନ୍ଦ କରିବାର ପ୍ରଶ୍ନ ଉଠୁନି ବୋଲି ସେ ରିଙ୍କୁଙ୍କୁ କହିଥିଲେ। ନିଜ କର୍ମ ପ୍ରତି ସେ ଭାରି ଜିଦଖୋର ଥିଲେ। ଆଉ ସେହି କର୍ମ ପାଇଁ ପୁଅ ଆଜି ସାରା ବିଶ୍ୱରେ ନାଁ କରିଛି। ରିଙ୍କୁଙ୍କ ବାପାଙ୍କ ମୃତ୍ୟୁ ପରେ ହରଭଜନ ସିଂ, ଭାରତୀୟ ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଅନ୍ୟ କ୍ରିକେଟରମାନେ ସମବେଦନା ଜଣାଇଛନ୍ତି। ରିଙ୍କୁ ଏବେ ଅଲିଗଡ଼ରେ ନିଜ ବାପାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ତାଙ୍କ ବାପାଙ୍କ ମୃତ୍ୟୁ ବହୁତ କଷ୍ଟ ଦେଇଛି। ଏଭଳି ବାପାଙ୍କ କୋଳରେ ମୁଁ ସବୁବେଳେ ଜନ୍ମ ନିଏ ବୋଲି ରିଙ୍କୁ କହିଛନ୍ତି। ଗୋଟିଏ ପିଲାର ଇଚ୍ଛାକୁ ପୂରଣ କରିବା ପାଇଁ ବାପା କେତେ କଷ୍ଟ କରନ୍ତି, ସେ ବାବଦରେ ରିଙ୍କୁ କୁହନ୍ତି। ତେବେ ଆଜି ତାଙ୍କ ବିଦାୟ ଦିନରେ ସମସ୍ତେ ରିଙ୍କୁଙ୍କୁ ସମବେଦନା ଦେବା ସହ ଧୈର୍ଯ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।